ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ହତ୍ୟା ଘଟଣାରେ ବିଜେଡିର ସମ୍ପୃକ୍ତିକୁ ନେଇ ସାରା ଓଡ଼ିଶାରେ ବିକ୍ଷୋଭ ଆନ୍ଦୋଳନ ଜାରି ରହିଥିବା ବେଳେ ବାଲିଆପାଳ ଥାନା ବ୍ଲକ ଛକଠାରେ ବିଜେପି ପକ୍ଷରୁ ବିକ୍ଷୋଭ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଓ ସ୍କୁଲ ପ୍ରତିଷ୍ଠାତା ଗୋବିନ୍ଦ ସାହୁଙ୍କୁ ଫାଶୀ ଦେବା ପାଇଁ ଦାବି କରି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜୁ ଜନତା ଦଳ ସରକାର ଗାଁକୁ କାମ, ମାକୁ ସମ୍ମାନ ଦେବାର ନାରାବାଜି ଦେଉଥିବା ବେଳେ ତାଙ୍କ ଦଳର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମମିତାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତି ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେପି ଦଳ। ଅପରାହ୍ନ 5 ଘଣ୍ଟା ସମୟରେ ବିଜେପି ଓବିସି ମୋର୍ଚ୍ଚାର ସଭାପତି ଅରବିନ୍ଦ ବେହେରା ଓ ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମଟିଭି।
ଆଜିର କ'ଣ ଦାବି ରହିଛି?
ଆଜି ଦାବି ହେଉଛି ଆମର ଯେଭଳି ଭାବରେ ମମିତା ମେହେରକୁ ହତ୍ୟା କରାଗଲା, ଯେଭଳି ନୃଶଂସ ଭାବରେ ତାଙ୍କୁ ହତ୍ୟା କରାଗଲା, ସେଥିରେ ଯେଉଁମାନେ ଜଡ଼ିତ ଅଛନ୍ତି, ଯାହାକୁ ଗିରଫ କରାଯାଇଛି ଗୋବିନ୍ଦ ସାହୁକୁ, ତାକୁ ଫାଶୀ ଦଣ୍ଡ ଦିଆଯାଉ। ଏବଂ ଏଭଳି ଜଘନ୍ୟ କାଣ୍ଡ ସାରା ଓଡ଼ିଶାରେ ଆଜି ଚର୍ଚ୍ଚାର ବିଷୟ ହେଇଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଥିରେ ଜଡ଼ିତ ଅଛନ୍ତି ବୋଲି ଚାରିଆଡ଼େ ପ୍ରଚାର ହେଉଛି। କିନ୍ତୁ ଦୀର୍ଘ ଦିନ ଯାଇ ବିତି ଯାଇଥିଲେ ମଧ୍ୟ ଏ ସରକାର ତାଙ୍କୁ ସାମାନ୍ୟ ବରଖାସ୍ତ ମଧ୍ୟ କରିନାହାନ୍ତି। ତେଣୁ ଆମେ ଦାବି କରୁଛେ ଯେ ଏଭଳି ଭାବରେ ଜଣେ ଭ୍ରଷ୍ଟାଚାରୀ ସରକାରର ଯେଉଁ ମନ୍ତ୍ରୀ, ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ ଦିବ୍ୟଶଙ୍କର ମିଶ୍ର, ତାକୁ ବରଖାସ୍ତ କରାଯାଉ ଏବଂ ବରଖାସ୍ତ କରାଯାଇ ଗିରଫ କରାଯାଉ, ଏହା ଆମେ ଦାବି କରୁଛେ। ସାରା ଓଡ଼ିଶାରେ ଆଜି ନାରୀମାନେ, ମା ଭଉଣୀମାନଙ୍କର ଆଜି ସମ୍ମାନ ଭୁଲୁଣ୍ଠିତ ହେଇଛି। ନାରୀ ଆଜି ଓଡ଼ିଶାରେ ସମ୍ମାନ ହାନି ହେଉଛି। ତେଣୁ ଏ ମା ମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଆଗକୁ ଆଗେଇ ଆସିଛି, ସାରା ଓଡ଼ିଶାରେ ଆନ୍ଦୋଳନ ଜାରି ରଖିଛି ଯେ ପର୍ଯ୍ୟନ୍ତ ଏଭଳି ଜଣେ ଭ୍ରଷ୍ଟାଚାରୀ ଜଣେ ମନ୍ତ୍ରୀକୁ ବରଖାସ୍ତ କରା ନଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କରି ଗିରଫ କରିବା ଆମର ଆଜି ଦାବି କରି ତାଙ୍କର ଆଜି କୁଶପୁତ୍ତଳିକା ଏଠି ଦାବି ଦାହ କଲୁ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ମଧ୍ୟ ଜାରି ରଖିବୁ।
ପରିଚୟ ଦେବେ?
ଅଦ୍ୱୈତ ବାଗ, ଭାରତୀୟ ଜନତା ପାର୍ଟିର ସଦସ୍ୟ।
କ'ଣ ଦାବି ରଖିବେ?
ଆଜ୍ଞା, ବିଗତ 2000 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ରହିଛନ୍ତି। ତାଙ୍କ ଶାସନରେ ସବିନା, ବେବିନା, ମାଧବୀଲତା, କୁନ୍ଦୁଲି ପୀଡ଼ିତା, ନିରୀହ ଶିଶୁ ପରି ଏଭଳି ଅନେକ ହତ୍ୟାକାଣ୍ଡ ହେଇଛି। ସେଥିରେ ପ୍ରତି କ୍ଷେତ୍ରରେ ଦେଖାଯାଇଛି ଶାସକ ଦଳର ବିଧାୟକ ନହେଲେ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ଆଜି ସଦ୍ୟତମ ଘଟଣା ହେଉଛି କଳାହାଣ୍ଡିର ମହାଲିଙ୍ଗ ଠାରେ କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଯେଉଁଥିରେ ସମ୍ପୃକ୍ତ ଅଛନ୍ତି ଓଡ଼ିଶାର ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ସେ ସନସାଇନ୍ ସ୍କୁଲର ଅଧ୍ୟକ୍ଷ ହତ୍ୟାକାଣ୍ଡରେ ସେ ଜଡ଼ିତ ଅଛନ୍ତି ବୋଲି ପ୍ରମାଣିତ ମଧ୍ୟ ହେଇସାରିଲାଣି ଏବଂ ତାର ସନସାଇନ୍ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଗୋବିନ୍ଦ ସାହୁ ଆଜି ଜେଲ୍ ମଧ୍ୟରେ ରହିଛି। ଆଜି ଆମର ଦାବି ରହିଛି, ଭାରତୀୟ ଜନତା ପାର୍ଟିର ଦାବି ରହିଛି ଯେ ଏଭଳି ଜଘନ୍ୟ ହତ୍ୟାକାରୀ ଦିବ୍ୟଶଙ୍କର ମିଶ୍ର ଏବଂ ଗୋବିନ୍ଦ ସାହୁ ଏ ଦୁଇ ଜଣଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଗୋବିନ୍ଦ ସାହୁକୁ ଫାଶୀ ଖୁଣ୍ଟରେ ଝୁଲାଯାଉ ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରିମଣ୍ଡଳ ବହିଷ୍କାର କରିବା ସଙ୍ଗେ ସଙ୍ଗେ ଜେଲର କାଳକୋଠରୀ ମଧ୍ୟକୁ ତାକୁ ପଠାଇ ଦିଆଯାଉ। ଯେଉଁ ପରିବାର, ଯେଉଁ ମମିତା ମେହେରଙ୍କ ପରିବାର ଯେଉଁଭଳି ଭାବରେ ଏଭଳି ଏକ ଘଟଣାର ଶିକାର ହେଇଛନ୍ତି, ଓଡ଼ିଶା ସରକାର ସେ ପରିବାରର ଜଣଙ୍କୁ ଚାକିରି ଦିଅନ୍ତୁ, ଯଥାଯୋଗ୍ୟ ଚାକିରି ମଧ୍ୟ ଦିଅନ୍ତୁ। ଏହା ଆଜି ଦିନରେ ଭାରତୀୟ ଜନତା ପାର୍ଟି ବାଲିଆପାଳ ଶାଖା ତରଫରୁ ଆମର ଦାବି ରହିଛି।